ସପ୍ତଫେଣୀ ନାଗର ସୁ ସୁ ଭୟଙ୍କର ଗର୍ଜନ। ମାଳ ମାଳ ସାପ ଜଗି ରହିଛନ୍ତି। ଭଣ୍ଡାର ରକ୍ଷକ ବାବା ଲୋକନାଥ ରତ୍ନ ଭଣ୍ଡାରକୁ ଦେଉଛନ୍ତି ସୁରକ୍ଷା। ମନ୍ଦିରରେ ସବୁ କିଛି ଆଶ୍ଚର୍ଯ୍ୟଜନକ ଓ ରହସ୍ୟମୟ। ସେ ସବୁ ରହସ୍ୟକୁ ଭେଦ କରିବା ମଣିଷ ପକ୍ଷେ ସମ୍ଭବ ନୁହେଁ। ହଜାର ହଜାର ଦାର୍ଶନିକ ଓ ଗବେଷକ କାହିଁ କେଉଁ ଅନନ୍ତ କାଳରୁ ସେ ସବୁ ରହସ୍ୟ ଉପରୁ ପରଦା ଉନ୍ମୋଚନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଶ୍ରୀମନ୍ଦିରର କିଛି ରହସ୍ୟ ଉନ୍ମୋଚନ କରିବାରେ ମଣିଷ ସକ୍ଷମ ହେଉଛି, ହେଲେ ଏଯାଏଁ ଆହୁରି ଅନେକ ବସ୍ତୁ, ସ୍ଥାନ, ଘଟଣା ଓ କିମ୍ବଦନ୍ତୀ ରହିଛି, ଯାହା ଏବେ ବି ମଣିଷ ପାଇଁ ଅବୋଧ୍ୟ ହୋଇ ରହିଛି। ସେ ରହସ୍ୟର ଭେଦ କରିପାରୁନାହିଁ ମଣିଷ। ସେହି ସବୁ ରହସ୍ୟ ଓ ଆଶ୍ଚର୍ଯ୍ୟକର ଘଟଣା ମଧ୍ୟରୁ ଶ୍ରୀମନ୍ଦିରରେ ଥିବା ରତ୍ନ ଭଣ୍ଡାର ଅନ୍ୟତମ। ଏବେ ମଧ୍ୟ ରତ୍ନ ଭଣ୍ଡାରର ନିକଟତର ହୋଇପାରୁନି ମଣିଷ, ଭେଦ କରିପାରୁନି ମଣିଷ। ହଜାର ହଜାର ବର୍ଷ ହେବ ରତ୍ନ ଭଣ୍ଡାରର ଦ୍ୱାର ବନ୍ଦ ରହିଛି। କେହି ମଧ୍ୟ ରତ୍ନ ଭଣ୍ଡାରକୁ ଖୋଲିବାକୁ ସାହସ କରିପାରୁନାହାନ୍ତି। ମନ୍ଦିରର ରତ୍ନ ଭଣ୍ଡାରର ରକ୍ଷକ ହେଉଛନ୍ତି ବାବା ଲୋକନାଥ। ତାଙ୍କରି ନିର୍ଦ୍ଦେଶରେ ହଜାର ହଜାର ସାପ ଜଗି ରହିଛନ୍ତି ରତ୍ନ ଭଣ୍ଡାରକୁ। ସପ୍ତଫେଣୀ ନାଗ ସର୍ବଦା ସୁ ସୁ ଗର୍ଜନ କରୁଛି। ଆଉ ସେହି ନାଗ ଭୟରେ କୁଆଡ଼େ କେହି ରତ୍ନ ଭଣ୍ଡାର ଖୋଲିବାକୁ ସାହସ କରିପାରୁନାହାନ୍ତି। ଶୁଣିବାକୁ ମିଳେ କି ତତ୍କାଳୀନ ଇଂରେଜ ସରକାରଙ୍କ ଅମଳରେ ଜଣେ ଭାରପ୍ରାପ୍ତ ଇଂରେଜ କଲେକ୍ଟର ଏହି ରତ୍ନ ଭଣ୍ଡାରକୁ ଖୋଲିବାକୁ ଚେଷ୍ଟା କରିବା ପରେ ରାତିରେ ସେ ସର୍ପଙ୍କ ଗର୍ଜନ ଓ ବିକଟାଳ ଶବ୍ଦ ଶୁଣିଥିଲେ। ଆଉ ପରେ ତାଙ୍କର ଏକମାତ୍ର ପୁଅର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। 2018 ମସିହାରେ ରତ୍ନ ଭଣ୍ଡାର ଖୋଲାଯାଇଥିଲା। 6 ଜଣିଆ କମିଟି ଗଠନ କରି ଗଜପତିଙ୍କ ପ୍ରତିନିଧି ପ୍ରଥମେ ଦ୍ୱାର ଖୋଲିଥିଲେ। ଦେଉଳକରଣ, ଛତିଆ ନିଯୋଗ ଓ ଅନ୍ୟ ସେବାୟତମାନେ ସହଯୋଗ କରିଥିଲେ। ଆଉ ସେମାନେ ରତ୍ନ ଭଣ୍ଡାରର ସାତଟି କୋଠରୀ ଖୋଲିବା ମଧ୍ୟରୁ ତିନୋଟି ଖୋଲିବାରେ ସକ୍ଷମ ହୋଇଥିଲେ, ମାତ୍ର ଆଉ ଚାରୋଟି କୋଠରୀ ଖୋଲି ପାରିନଥିଲେ। ଖୋଲି ନ ପାରିବାର କାରଣ ମଧ୍ୟ କାହାକୁ କହିନଥିଲେ। ଏହାପରେ 1948 ମସିହାରେ ପ୍ରତ୍ନତାତ୍ତ୍ୱିକ ବିଭାଗ ରତ୍ନ ଭଣ୍ଡାର ଖୋଲିବାକୁ ଚେଷ୍ଟା କରିଥିଲେ, ମାତ୍ର ବିଷଧର ସର୍ପ ଭୟରେ ସେମାନେ ମଧ୍ୟ ପଛଘୁଞ୍ଚା ଦେଇଥିଲେ। ଏଯାଏଁ ଚାରୋଟି କୋଠରୀ ଖୋଲିବାରେ କେହି ସମର୍ଥ ହେଉନାହାନ୍ତି। 2018ରେ ପୁଣି ଥରେ ଭଣ୍ଡାର ଖୋଲିବାକୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିଲା। ସାପକୁ ନଜରରେ ରଖି ସ୍ନେକ୍ ହେଲ୍ପର ସଦସ୍ୟ ଓ ସ୍ନେକ୍ ଭେନମ୍ ଇଞ୍ଜେକ୍ସନ ସହ ପହଞ୍ଚିଥିଲେ, ମାତ୍ର ରତ୍ନ ଭଣ୍ଡାରର ଚାବି କୁଆଡ଼େ ଉଭାନ ହୋଇଯାଇଥିଲା। ସେହିପରି 1978 ମସିହାରେ ରତ୍ନ ଭଣ୍ଡାରର ସମସ୍ତ ସମ୍ପତ୍ତିର ଆକଳନ କରାଯାଇଥିଲା। ସେଥିରେ 88 ପ୍ରକାରର ଅଳଙ୍କାର, ଯାହାର ଆନୁମାନିକ ଓଜନ 98 କିଲୋ ଓ 95 କିଲୋ ରୂପା ଅଳଙ୍କାର, ଯାହା ବାହାର ଘରେ ଥିଲା। ଅବଶିଷ୍ଟ ଚାରୋଟି ଘରେ ଆନୁମାନିକ 598 ପ୍ରକାରର ହୀରା, ନୀଳା, ମୋତି ଓ ମାଣିକ୍ୟ ଆଦି ଅଳଙ୍କାର ଥାଇପାରେ ବୋଲି ଅନୁମାନ କରାଯାଉଥିଲା। ଏବେ ସେ ଯାହା ହେଉନା କାହିଁକି, ରତ୍ନ ଭଣ୍ଡାରର ରହସ୍ୟ ଏବେ ବି କୋଟି କୋଟି ଭକ୍ତଙ୍କ ପାଇଁ ରହସ୍ୟ ହୋଇ ରହିଛି। Bureau report, G7 Odia.